ଆରମ୍ଭ ହେଲା ରାଜ୍ୟ ବିଜେପିର ଜିଲ୍ଲା କମିଟି ନିର୍ବାଚନ ପ୍ରକ୍ରିୟା। 36ଟି ସାଂଗଠନିକ ଜିଲ୍ଲା କମିଟି ଭିତରୁ ଆଜି 17ଟି ଜିଲ୍ଲାର ନିର୍ବାଚନ ହୋଇଥିବା ବେଳେ ଆସନ୍ତାକାଲି 16ଟି ଜିଲ୍ଲାର ଜିଲ୍ଲା କମିଟି ନିର୍ବାଚନ ହେବ। ତୃଣମୂଳ ସ୍ତରରେ ସାଂଗଠନିକ ପ୍ରକ୍ରିୟା ସରିନଥିବାରୁ ଭୁବନେଶ୍ୱର, ବଲାଙ୍ଗୀର ଓ ସୋନପୁର ସାଂଗଠନିକ ଜିଲ୍ଲା କମିଟି ନିର୍ବାଚନରେ ବିଳମ୍ବ ହେବ। ଏହାପରେ ନବନିର୍ବାଚିତ ଜିଲ୍ଲା କମିଟି ସଭାପତି ଓ ଦଳର ରାଜ୍ୟ କାଉନସିଲ୍ ସଦସ୍ୟ ରାଜ୍ୟ ସଭାପତି ନିର୍ବାଚିତ କରିବେ। ପୁଣି ଚଳଚଞ୍ଚଳ ରାଜ୍ୟ ବିଜେପି କାର୍ଯ୍ୟାଳୟ। ଦଳ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟ ବିଜେପିର ଜିଲ୍ଲା କମିଟି ନିର୍ବାଚନ ପ୍ରକ୍ରିୟା। ମୋଟ 36ଟି ସାଂଗଠନିକ ଜିଲ୍ଲା କମିଟି ଭିତରୁ ରବିବାର 17ଟି ଜିଲ୍ଲା କମିଟି ନିର୍ବାଚନ ଅନୁଷ୍ଠିତ ହୋଇଛି। ସେହିପରି ଆସନ୍ତାକାଲି 16ଟି ଜିଲ୍ଲାର ଜିଲ୍ଲା କମିଟି ନିର୍ବାଚନ ହେବାକୁ ସମୟ ଧାର୍ଯ୍ୟ ହୋଇଛି। ତୃଣମୂଳ ସ୍ତରରେ ସାଂଗଠନିକ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ତିନୋଟି ସାଂଗଠନିକ ଜିଲ୍ଲା ଭୁବନେଶ୍ୱର, ବଲାଙ୍ଗୀର ଓ ସୋନପୁର ଜିଲ୍ଲା କମିଟି ନିର୍ବାଚନରେ ବିଳମ୍ବ ହେବ। ଦଳୀୟ ନେତା କହିଛନ୍ତି, ସହମତି ଭିତ୍ତିରେ ଓ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଚାଲିଛି।
17ଟି ଜିଲ୍ଲାରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କାଲି 16ଟି ନିଆଯିବ। 33ଟି ଜିଲ୍ଲା କାଲି ସୁଦ୍ଧା ସରିବ, ଆଉ 3ଟି ଜିଲ୍ଲା ତା ପରଦିନ 17 ତାରିଖ ଦିନ ହେବାର ସମ୍ଭାବନା ଅଛି।
ମଣ୍ଡଳର ଯେତେ ସଭାପତି ଅଛନ୍ତି ଏବଂ ପୁରୁଣା ଯେଉଁମାନେ ସଭାପତି ଆଗରୁ ଥିଲେ, ପାର୍ଟିକୁ ଯେଉଁମାନେ ଆଡ଼ଭାଇସ୍ କରନ୍ତି, ସେମାନଙ୍କର ସହମତି ଭିତରେ ହେବ, ବାହାରକୁ ଇଲେକ୍ସନର ଲଢ଼େଇ ହେବ ନାହିଁ। ତେଣୁ ବାଦ ବିବାଦ ନାହିଁ, କେଉଁ ଜାଗାରେ ବି ଅଟକିଥିବ, ଆମର କାହାର ସାଙ୍ଗରେ ମିଟିଂ ଫିଟିଂ ହେଇନଥିବ ବୋଲିକି।
ଗୋଟିଏ ପଟେ ଦୁଇଦିନିଆ ରାଜ୍ୟ ବିଜେପିର ଜିଲ୍ଲା କମିଟି ନିର୍ବାଚନ ପ୍ରକ୍ରିୟାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ତଦାରଖ ପାଇଁ ପହଞ୍ଚିଛନ୍ତି ପ୍ରଭାରୀ ଅରୁଣ ସିଂ। ଡିସେମ୍ବର ସୁଦ୍ଧା ସଭାପତି ନିର୍ବାଚନ ଶେଷ ହେବ ବୋଲି ଅରୁଣ ସିଂ କହିଛନ୍ତି। ତେବେ ନବନିର୍ବାଚିତ ଜିଲ୍ଲା କମିଟି ସଭାପତି ଓ ଦଳର ରାଜ୍ୟ କାଉନସିଲ ସଦସ୍ୟ ରାଜ୍ୟ ସଭାପତିଙ୍କୁ ନିର୍ବାଚିତ କରିବେ। ଏଥିପାଇଁ ରାଜ୍ୟ ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
ଯେ ପରିପକ୍ୱ ଅଛନ୍ତି, ଯେ ସମସ୍ତଙ୍କୁ ନେଇକି ଚାଲିପାରିବେ, ଯେ ବିନମ୍ର ଅଛନ୍ତି, ଯେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛନ୍ତି, ଏମିତିଆ ଲୋକଙ୍କୁ ଆମେ ସମସ୍ତେ ମିଶିକି ବାଛିବୁ। ଆଉ ଗୋଟିଏ କଥା କହିବି, କୌଣସି ପ୍ରକାର ମତଭେଦ ନାହିଁ ଆମମାନଙ୍କ ଭିତରେ। ଆମେ ସମସ୍ତେ ଜଣକୁ ବାଛିବୁ, ୟୁନାନିମସ୍ ଚଏସ୍ ହେବ।
ଭାରତୀୟ ଜନତା ପାର୍ଟି ଏକ କଲେକ୍ଟିଭ ରେସ୍ପନ୍ସିବିଲିଟି ନେଇକରି କାମ କରୁଥିବାର କାରଣରୁ, ଟିମ୍ ସ୍ପିରିଟ୍ରେ କାମ କରୁଥିବାର କାରଣରୁ, ପାର୍ଟି ଯାହା ନିଷ୍ପତ୍ତି ନେଇଥାଏ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେହି ହିସାବରେ ସଂଗଠନର ପଦବୀ ଦାୟିତ୍ୱରେ ରହିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥାନ୍ତି।
जो जिला सभापति और उसके साथ साथ जो प्रदेश के काउंसिल के सदस्य हैं वह चुनते हैं। जिसको चुनेंगे वही प्रदेश सभापति होगा। हमारे यहाँ केवल हमारी पार्टी में ही लोकतंत्र है, इंटरनल डेमोक्रेसी है। इसमें पहले से नहीं कहा जा सकता कौन बनेगा।
ସାଂଗଠନିକ ଜିଲ୍ଲା କମିଟି ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ନବନିର୍ବାଚିତ ଜିଲ୍ଲା କମିଟି ସଭାପତି ଓ ଦଳର ରାଜ୍ୟ କାଉନସିଲ ସଦସ୍ୟ ରାଜ୍ୟ ସଭାପତି ନିର୍ବାଚିତ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।